ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କ ଜନ୍ମୋତ୍ସବ ତଥା ବୈଶାଖ ମେଳା ଯାତ୍ରାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ଆସନ୍ତାକାଲି 12 ତାରିଖରେ କଳସ ଯାତ୍ରା ଅନୁଷ୍ଠିତ ହେବା। ବୈଶାଖ ମେଳା ଲାଗି ମନ୍ଦିର ପ୍ରଶାସନ ତଥା ବୈଶାଖ ମେଳା ପରିଚାଳନା କମିଟି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଏହି ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେସି। ଆଉ ଏଦିନ ବିଶ୍ୱ ଶାନ୍ତି ମହାଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ସର୍କସ ଦୋଳି, ମୀନା ବଜାର, ମୂଷିକ ଦରବାର ବି ଅନୁଷ୍ଠିତ ହେସି। ମନ୍ଦିର ପ୍ରଶାସନ ତଥା ବୈଶାଖ ମେଳା ପରିଚାଳନା କମିଟି, ସ୍ଥାନୀୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ପାନୀୟ ଜଳ ଆଦି ବିଭାଗ ସଜାଗ ରହିଥିବାର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ସୂଚନା ଦେଇଛନ୍। ଆସୁନ୍, ଏ ବାବଦକେ ଭକ୍ତ ଆଉ କମିଟି ସଭ୍ୟମାନେ କାଣା କହୁଛନ୍ ଯେ ଜାନ୍ମା।
ମୁଇଁ ପଶ୍ଚିମ ଓଡ଼ିଶାର ଗୋଟେ ଝିଅ, ବରପାଲି ବ୍ଲକ ରକ୍ସା ପଞ୍ଚାୟତର ଅମାମହଡ଼ା ଗ୍ରାମର ଗୋଟେ।
କ୍ୟା ନା ତମର ନା?
ଜ୍ୟୋତ୍ସ୍ନା ମେହେର।
ଆଚ୍ଛା, ଏଇ ନରସିଂହନାଥକେ ବୁଲି ଆସିଛନ୍ ଯେ ଇନ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ ଲାଗୁଛି। ଝରଣା ଗାଧବାର୍ ଲାଗି, ପରିବେଶ ବି ଭଲ, ମନ୍ଦିର ବି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଦଉଛନ୍, ସବୁଆଡ଼େ ସାଫ ସୁତୁରା ସ୍ୱଚ୍ଛ କରିଛନ୍।
ମନମିତ ପୁରୋହିତ, ମୁଇଁ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପୂଜାରୀ ଆଏ। ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହಂ। ଜୟ ପ୍ରଭୁ ମାର୍ଜାର କେଶରୀ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଏଇ ବୈଶାଖ ମେଳା, ଏଥିରେ ସବୁ ପ୍ରସ୍ତୁତି ସରିସାରିଛେ। ଆଉ ଏଥିର୍ଲାଗି ଭକ୍ତମାନେ ବି ଆଉ ମହାପ୍ରଭୁଙ୍କ ସେବାୟତମାନେ ବି ବହୁତ ଉତ୍ସାହିତ ଅଛନ୍।
ଏଟାର ସ୍ୱତନ୍ତ୍ରତା, ବୈଶାଖ ମେଳାର ସ୍ୱତନ୍ତ୍ରତା କାଣା ରହିଛେ?
ବୈଶାଖ ମେଳାଟା ହେଉଛି ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ। ଏଇ ଜନ୍ମୋତ୍ସବରେ ମହାପ୍ରଭୁ ଦିନସାରା ଉପବାସ ଥିସନ୍। ତାରପରେ କନ୍ଧମାନଙ୍କର ବଂଶଧର ମାନେ, ଯେନ୍ଟା ଯମୁନା କନ୍ଧୁଣୀ ହରିକନ୍ଧ ଯିଏ ମହାପ୍ରଭୁଙ୍କୁ ପାଇଥିଲେ, ସେ ତାଙ୍କ ବଂଶଧର ଆସିକରି ମହାପ୍ରଭୁଙ୍କୁ ପୀଠକନ୍ଦା ଭୋଗ ଲଗାସନ୍। ପୀଠକନ୍ଦା ଭୋଗ ଲଗାଇ ସାରିଲା ପରେ ମହାପ୍ରଭୁଙ୍କୁ ଆଉ ଯାହା ଯାଣା ଭୋଗ ଲାଗ୍ସି, ସେଟା ବି ଲଗା ହେସି। ତାପରେ ଭକ୍ତମାନେ ପାଏସନ୍। ତାପରେ ନେତ ବନ୍ଧା ହେସି, ଅଖଣ୍ଡ ଦୀପ ଜଲା ହେସି।
ଆଜ୍ଞା।
ମୋର୍ ନାଁ ସିଦ୍ଧାର୍ଥ ପୁରୋହିତ, ମୁଇଁ ମନ୍ଦିର ପୂଜକ। ବୈଶାଖ ମେଲା ଲାଗି ଯେ ମନ୍ଦିର ଭିତରର ପ୍ରସ୍ତୁତିଟା ଯେନ୍ଟାକି ସବୁ ସରି ସାରିଛେ। ଆଉ କାଲିଠାନୁ 5 ଦିନ ଧରିକିରି ମନ୍ଦିର ଯେନ୍ଟା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ହେସି, ସେଟା ଆରମ୍ଭ ହେବା। ଆଉ କାଲି ସନ୍ଧ୍ୟାରେ ଆମର କଳସ ଅଧିବାସଟା ହେଇଯିବା। ତାପରେ ତାର ଆର ଦିନ ଯେନ୍ଟାକି ମହାପ୍ରଭୁର ଯେନ୍ଟା ଯଜ୍ଞ ହେସି, ବିଶ୍ୱ ଶାନ୍ତି ମହାଯଜ୍ଞ, ସେଟା ଆରମ୍ଭ କରାଯିବା। ତାର ସାଙ୍ଗେ ସାଙ୍ଗେ ବିଶ୍ୱ ଶାନ୍ତି ଯଜ୍ଞ ଲାଗି ଯେନ୍ ଆମର ମହାପ୍ରଭୁର ବୀଜ ମନ୍ତ୍ର 1,25,000 ଜପ କରାହେସି, ସେଟା ବି ଆରମ୍ଭ କରିଦେବେ। ଆରୁ ଯେନ୍ଟାକି ନୃସିଂହ ଚତୁର୍ଦ୍ଦଶୀ ହେଉଛି ଆମର, ନୃସିଂହ ଚତୁର୍ଦ୍ଦଶୀ ଦିନ ମନ୍ଦିର ଭିତରେ ବହୁତ ପୂଜା ହେସି। ସେଟା ଯେନ୍ଟା ସନ୍ଧ୍ୟା ଟାଇମ୍ରେ ହେସି। ଆଉ ହୋମ ଯଜ୍ଞ ହେଇକରି ତାପରେ ଆମର ଯେନ୍ଟା କନ୍ଧମାନଙ୍କର ଗୋଟେ ଭୋଗ ଲଗା ହେସି, ଆମର ପିତକନ୍ଦା ବୋଲି କୁହାଯାଏସି ସେଟାକେ। ସେମାନେ ଆସିକି ସେଟା ସମର୍ପଣ କଲା ପରେ ଆମର ମହାପ୍ରଭୁଙ୍କର ଆଳତି ହେସି। ଆଳତି ସରିଲା ପରେ ଯାଇକରି ଧ୍ୱଜା ବଦଲା ହେସି। ଧ୍ୱଜା ବଦଲା ସରିଲା ପରେ ଆସିକରି ଆମର ଯେନ୍ଟାକି ଲୋକ ସେଇଦିନ ଉପାସ କରିଥିସନ୍। କାଁ କରି ମହାପ୍ରଭୁ ବି ସକାଳକୁ ଉପାସ କରିଥିସନ୍। ତ ଭୋଗ ବିତରଣ କଲା ପରେ ଲୋକେ ସମସ୍ତେ ଭୋଗ ଖାଏସନ୍ ଆରୁ ଯାର ହିସାବେ ସେ ଦର୍ଶନ କରି କରି ଯାଏସନ୍।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନରସିଂହନାଥ ମନ୍ଦିର।
ଯେ ଆସନ୍ତା ବୈଶାଖ ମେଳା ପାଇଁ ଆପଣଙ୍କ ପ୍ରସ୍ତୁତି କେଉଁ ହିସାବରେ ସରିଛି, ସେ ବିଷୟରେ ଟିକେ ଜଣାଇବେ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା ଚଳିତ 2022 ପାଇଁ ଆମର ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ବୈଶାଖ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ସେ ଦୃଷ୍ଟିରୁ ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଆମର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେ ପ୍ରସ୍ତୁତି ବୈଠକ ହିସାବରେ ବର୍ତ୍ତମାନ ସୁଦ୍ଧା ଆମର ମେଳା ପାଇଁ ଜନସମାଗମର ଆଖି ଆଗରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମାପ୍ତ ହେବାରେ ଲାଗିଛି, ସମାପ୍ତ ହେଇଯାଇଛି। ପାନୀୟ ଜଳ, ପ୍ରଚୁର ପରିମାଣରେ ପାନୀୟ ଜଳ, ଶାନ୍ତି ଶୃଙ୍ଖଳା ପାଇଁ ପ୍ରଚୁର ପରିମାଣରେ ପୋଲିସ ବାହିନୀ ଏବଂ ବିଦ୍ୟୁତ, ତାପରେ ଆମର ହେଲ୍ଥ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ହେଲ୍ଥ କ୍ୟାମ୍ପ ଦୁଇ ଗୋଟି ମଧ୍ୟ କରାଯାଉଛି। ଆଉ ଯାତ୍ରୀମାନଙ୍କର ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ ଇନଫର୍ମେସନ୍ ସେଣ୍ଟର ବି ମଧ୍ୟ ଖୋଲାଯିବ। କାଲିଠୁ ସବୁ ଆମର ଆସନ୍ତାକାଲି ସମସ୍ତ ପ୍ରକାର ପ୍ରସ୍ତୁତି ସମାପ୍ତ ହେଇଯିବ।